ନମସ୍କାର ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାରପୁରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ସେହି ଖବର ରହିଛି ଯେ ଆମ ରାଜ୍ୟକୁ ଯଦି ଦେଖିବେ, ବନ୍ୟା ବାତ୍ୟା ଓଡ଼ିଶାର ପିଛା ଛାଡ଼ୁନାହିଁ। ଗୋଟେ ପରେ ଗୋଟେ ଲଘୁଚାପ ମଧ୍ୟ ସୃଷ୍ଟି ହେଉଛି। ଏହା ଭିତରେ ଗୋଟେ ଲଘୁଚାପ ସୃଷ୍ଟି ହୋଇସାରିଛି, ଯେଉଁଟାକି ଆସନ୍ତା 24 ଘଣ୍ଟା ଭିତରେ ଅବପାତର ରୂପ ନେବ, ତାପରେ ଛତିଶଗଡ଼ ଆଡ଼କୁ ସେ ମୁହେଇବ। ତେବେ ଏଇ ଯେଉଁ ଲଘୁଚାପ ଗୋଟେ ପରେ ଗୋଟେ ସୃଷ୍ଟି ହେଉଛି, ଆକୁ ନେଇ ଯଦି ଦେଖିବେ, ରାଜ୍ୟରେ ବର୍ଷା ମଧ୍ୟ ଜାରି ରହିଛି। ଆଉ ଏ ବର୍ଷା ଏତେ ମାତ୍ରାରେ ହେଉଛି ଯାହାକି ସମ୍ପୂର୍ଣ୍ଣ ରାଜ୍ୟ ଯଦି ଆମେ ଦେଖିବା ବର୍ତ୍ତମାନ ପାଣି ଘେରରେ ରହିଛି। ଅନେକ ସ୍ଥାନ ରାଜ୍ୟର ସହର କୁହନ୍ତୁ କିମ୍ବା ଗାଁ ଗଣ୍ଡା କୁହନ୍ତୁ, ସମସ୍ତ ସ୍ଥାନ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ତେବେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ବର୍ତ୍ତମାନ ସ୍ଥିତି ସୃଷ୍ଟି ହୋଇଛି, ଏ ସ୍ଥିତି ଆଗାମୀ ଦିନରେ ମଧ୍ୟ ଲାଗି ରହିବ। ତେବେ କୁହାଯାଉଛି, ଯାହା ସୂଚନା ରହିଛି, 19 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହିଛି। ଆଉ ଏନେଇ ପାଣିପାଗ ବିଭାଗ ବର୍ତ୍ତମାନ ସତର୍କ ସୂଚନା ଜାରି କରିସାରିଛି। ଯଦି ଦେଖିବେ, 7ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏହା ସହିତ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଯଦି ଦେଖିବା, ଏଇ ଯେଉଁ ବର୍ଷା ବର୍ତ୍ତମାନ ଜାରି ରହିଛି, ଉପର ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି। ତା ଫଳରେ ଯଦି ଦେଖିବେ, ଛତିଶଗଡ଼ରେ ବର୍ଷା ଜାରି ରହିବା ଫଳରେ ହୀରାକୁଦରେ ମଧ୍ୟ ପାଣି ବର୍ତ୍ତମାନ ଯେତିକି ରହିବା କଥା ତାଠାରୁ ଅଧିକ ପାଣି ରହିଛି। ଆଉ ଏହା ଭିତରେ ଯଦି ଦେଖିବା, ଛତିଶଗଡ଼ର ପ୍ରବଳ ବର୍ଷା ପରେ ମହାନଦୀରେ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ହୀରାକୁଦ ଡ୍ୟାମ୍ର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। ଏବେ ପର୍ଯ୍ୟନ୍ତ ଯଦି ଦେଖିବା, 28ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଯଦି ଦେଖିବା, 15,000 ଘନଫୁଟ ଜଳ ଗୋଟିଏ ଗେଟ୍ ଦେଇ ନିଷ୍କାସିତ ହେଉଛି। ଏଥିରେ ଆପଣ ଅନୁମାନ କରନ୍ତୁ, 28ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି ହୀରାକୁଦ ଜଳଭଣ୍ଡାରରୁ। ତେବେ ନିଷ୍କାସନ ହେଉଛି। ଏହା ସହିତ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯିଏ ବିଜୟ ମିଶ୍ର ରହିଛନ୍ତି, ସେ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଛୋଟ ଧରଣର ବନ୍ୟା ଆସିପାରେ ବୋଲିକି। ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ଏବଂ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଯାହା ସୂଚନା ରହୁଛି, ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଯିଏ ରହିଛନ୍ତି ସେ ସୂଚନା ଦେଉଛନ୍ତି ଯେ ଛୋଟ ଧରଣର ବନ୍ୟା ଆସିପାରେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ବର୍ତ୍ତମାନ ସ୍ଥିତି କ'ଣ କହୁଛି ପାଣିପାଗ ବିଭାଗ ଆକଳନ ଯାହା କରୁଛି ବର୍ତ୍ତମାନ ଯେ ଯେଉଁ ଆଉ ଗୋଟେ ଲଘୁଚାପ ଯେଉଁ ଆରମ୍ଭ ହେଇଯାଇଛି, ସୃଷ୍ଟି ହେଇଯାଇଛି, ତା 24 ଘଣ୍ଟା ଭିତରେ ଅବପାତର ରୂପ ନେବ। ତେବେ କେତେଟା ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ରହିଛି ଆଉ କେତେ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଆଉ ବର୍ଷା କେତେ ଦିନ ଲାଗି ରହିବ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯଦି ବର୍ଷା କଥା ଆମେ କହିବାକୁ ଯିବା ତାହେଲେ ବର୍ଷା ଆସନ୍ତା 3 ଦିନ ପର୍ଯ୍ୟନ୍ତ ହେଉଛି ତୀବ୍ରରୁ ଅତି ତୀବ୍ର ବା heavy to very heavy rainfall ହେଇପାରେ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ହେଉଛି ଅବପାତର ରୂପ ନେବ, ଅବପାତ ଅର୍ଥାତ୍ ଡିପ୍ରେସନର ରୂପ ନେବ। ସେହିପରି ଅବପାତ ପରେ ଏହା ଛତିଶଗଡ଼ ମୁହାଁ ହେବ, ଛତିଶଗଡ଼ ମୁହାଁ ହୋଇକି ସେଇ ଦିଗକୁ ଗତି କରିବ। ଆଉ ଆଜି ପାଇଁ ଉପକୂଳ ଓଡ଼ିଶାର 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ। ଏହି 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏହିସବୁ ଜିଲ୍ଲାମାନଙ୍କରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଥିବାରୁ ଏଠି ଗୋଟେ ପ୍ରକାର ଜଳବନ୍ଦୀ ସମସ୍ୟା ବା ଆମେ କହିପାରିବା ଛୋଟ ଧରଣର ବନ୍ୟା ମଧ୍ୟ ଆସିପାରେ। କାରଣ 24 ଘଣ୍ଟା ଭିତରେ ଯଦି 200 ମିଲିମିଟର ବର୍ଷା ହୁଏ ତାହେଲେ ଅନୁମାନ କରନ୍ତୁ ଯେ ନଦୀ ନାଳ ପୂର୍ଣ୍ଣ ହେବା ସହିତ ସେଗୁଡ଼ିକ ତୁରନ୍ତ ସମୁଦ୍ରକୁ ମଧ୍ୟ ଡ୍ରେନ୍ ଆଉଟ୍ ହେଇପାରିବ ନାହିଁ। ସେହିଭଳି ଭାବେ 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼। ୟାକୁ ଛାଡ଼ିଦେଲେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଗୁଡ଼ିକ ହେଉଛି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ। ଏଠି କିନ୍ତୁ ପ୍ରବଳ ବର୍ଷା ହେବାର ଅନୁମାନ ବା ଆକଳନ କରିଛି ପାଣିପାଗ ବିଭାଗ। 11ଟି ଜିଲ୍ଲା ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ସବୁଠି ଆମେ କହିପାରିବା ପ୍ରବଳ ବର୍ଷା ସହ 50ରୁ 55 କିଲୋମିଟର ବେଗରେ ମଧ୍ୟ ପବନ ବୋହିପାରେ। ସେଇଭଳି ଭାବେ ସମୁଦ୍ର ଅଶାନ୍ତ ରହିବ, 4ରୁ 6 ମିଟର ଉଚ୍ଚତାର ହେଉଛି ଜୁଆର ଉଠିପାରେ। ସେଥିପାଇଁ 15 ତାରିଖ ପର୍ଯ୍ୟନ୍ତ ପାଣିପାଗ 15 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏଇଭଳି ଭାବେ କିଛି ସତର୍କ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ମୁଖ୍ୟ। ତା ସହିତ ଯେ ଜଳସମ୍ପଦ ବିଭାଗର ଯେ ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି ତାଙ୍କ ସୂଚନା।
ରାଜେଶ, ସେଇଠି ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଛତିଶଗଡ଼ରେ ବର୍ଷା କେତେ ଦିନ ଧରି ଲାଗି ରହିବ, ଯାହାଫଳରେ ଛତିଶଗଡ଼ରେ ବର୍ଷା ଯଦି ଲାଗି ରହୁଛି, ଯେହେତୁ ଉପର ମୁଣ୍ଡ କଥା ଆମେ କହୁଛେ, ହୀରାକୁଦରେ ଜଳସ୍ତର ବଢୁଛି, ଆଉ ହୀରାକୁଦ ଯେତେବେଳେ ଗେଟ୍ ଦେଇ ପାଣି ଛାଡୁଛି ସେତେବେଳେ ତଳ ମୁଣ୍ଡରେ ବନ୍ୟାର ସ୍ଥିତି ଆଶଙ୍କା କରୁଛନ୍ତି, ଛୋଟ ବନ୍ୟାର ସ୍ଥିତି ଆଶଙ୍କା କରୁଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ, ଯାହା ସୂଚନା ରହୁଛି। ତେବେ କେତେ ଦିନ ପାଣିପାଗ ବିଭାଗ କ'ଣ କହୁଛି, ଛତିଶଗଡ଼ରେ ଆଉ କେତେ ଦିନ ବର୍ଷା ଲାଗି ରହିବ ସେଠାରେ?
ଦେଖନ୍ତୁ, ଛତିଶଗଡ଼ରେ କେତେ ଦିନ ବର୍ଷା ଲାଗି ରହିବ ତା ଓଡ଼ିଶା ପାଣିପାଗ ବିଭାଗ ସୂଚନା ଦେଇନାହିଁ, କିନ୍ତୁ ଆମେ ଏତିକି କହିପାରିବା ଯେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି ତାହା ଛତିଶଗଡ଼ ଆଡ଼କୁ ମୁହାଁଉଛି, ଅର୍ଥାତ୍ ସେ ଉପକୂଳ ଓଡ଼ିଶାରୁ ଆଭ୍ୟନ୍ତରୀଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ହୋଇ ଏହା ଛତିଶଗଡ଼ ଆଡ଼େ ମୁହାଁଇବ। ତେଣୁ ସେଠି କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ତା ଭୁବନେଶ୍ୱର ପାଣିପାଗ ବିଭାଗ କୌଣସି ସୂଚନା ଦେଇନାହିଁ। କିନ୍ତୁ ଏକଥା ସତ ଯେ ଉପର ମୁଣ୍ଡରେ ବର୍ଷା ହେବ ଏବଂ 30ଟି ଯାକ ଜିଲ୍ଲାରେ ଯେହେତୁ ଏକା ସମୟରେ ସମ ପରିମାଣରେ ଉଣା ଅଧିକ ବର୍ଷା ହେବ, ତେଣୁ ସବୁଠି ଜଳ ସବୁଠି ଫୁଲ ହେଇକି ରହିବ। ତେଣୁ ଯେତେବେଳେ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ସୁଦ୍ଧା 28ଟି ଗେଟ୍ ଖୋଲାଯାଇଛି, ଆଗକୁ ଆହୁରି ମଧ୍ୟ ଗେଟ୍ ଖୋଲାଯାଇପାରେ। ତଳ ମୁଣ୍ଡରେ ବର୍ଷା, ଉପର ମୁଣ୍ଡରେ ବର୍ଷା, ତା ସହିତ ମଝି ବା ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା। ତେଣୁ ବର୍ଷା ହିଁ ବର୍ଷା ଥିବାରୁ ପାଣି ଗୁଡ଼ିକ ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତାହେଲେ ତଳ ମୁଣ୍ଡକୁ ଖଲାସ ହେବାର କୌଣସି ସମସ୍ୟା ନାହିଁ। କିନ୍ତୁ ତଳ ମୁଣ୍ଡରେ ଯେହେତୁ ବର୍ଷା ହେଉଛି, ତଳ ମୁଣ୍ଡରୁ ଚାପ ରହିବ, ଉପର ମୁଣ୍ଡକୁ ଠେଲେଇବ ଏବଂ ଉପର ମୁଣ୍ଡରୁ ଆସୁଥିବା ପାଣି ଯେତେବେଳେ ତଳ ଆଡ଼େ ବହିବା ପାଇଁ ଚେଷ୍ଟା କରିବ, ସେତେବେଳେ ସେ ନଦୀ ମଧ୍ୟ ଉଛୁଳିକି ଅନ୍ୟ ଶାଖା ପ୍ରଶାଖା ତଥା କେନାଲ ବନ୍ଧ, ନାଳ ନର୍ଦ୍ଦମାରେ ମଧ୍ୟ ପଶିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ କୁହାଯାଉଛି ଯେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିପାରେ ଆମ ରାଜ୍ୟରେ।
ତେବେ ରାଜେଶ, ଯାହା ଆସନ୍ନ ବନ୍ୟା କଥା ଆଶଙ୍କା କରାଯାଉଛି, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯାହା ଆକଳନ କରୁଛନ୍ତି ସେ ଅନୁସାରେ ଆମେ କହିପାରିବା ଯେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହୋଇପାରେ। ତେବେ ଆପଣ ଯେଉଁ ସୂଚନା ଦେଉଥିଲେ କି ପାଣିପାଗ ବିଭାଗ ଯାହା କହୁଛି ଯେ ଛତିଶଗଡ଼କୁ ପୁଣି ମୁହେଇପାରେ ଯେଉଁ ଅବପାତର ରୂପ ନେଲା ପରେ ଲଘୁଚାପ କଥା କୁହାଯାଉଛି, ତେବେ ବର୍ଷା ଯଦି ଉପର ମୁଣ୍ଡରେ ହୁଏ ତେବେ ପାଣି ପୁଣି ଆସିବ, ଜଳଭଣ୍ଡାରରେ ଭର୍ତ୍ତି ହେବ, ଆଉ ଯାହାଫଳରେ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତେବେ ଏହା କେତେ ପ୍ରଭାବ ପକାଇବ? ଏଇ ଯେଉଁ ବନ୍ୟା ଯଦି ସୃଷ୍ଟି ହୁଏ କେତେ ପ୍ରଭାବିତ କରିବ ଆମ ରାଜ୍ୟବାସୀଙ୍କୁ?
ଦେଖନ୍ତୁ, ଆମ ରାଜ୍ୟ ହେଉଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିବା ଗୋଟିଏ ରାଜ୍ୟ। ଏଠି ବନ୍ୟା, ବାତ୍ୟା ଏଇଟା ହେଉଛି ସାଧାରଣ କଥା। ଯଦି ବର୍ଷା ହେଉଛି, ଯେମିତି ପାଣିପାଗ ବିଭାଗ ସୂଚନା ଦେଇସାରିଛି ଯେ 30ଟି ଯାକ ଜିଲ୍ଲାରେ ବିକ୍ଷିପ୍ତ ଭାବେ ସମ ପରିମାଣର ଏବଂ ମାତ୍ରାରୁ ଅତିମାତ୍ରା ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ଏଭଳି କ୍ଷେତ୍ରରେ ହେଉଛି ବର୍ଷାକୁ ତ ଆଉ ଅଟକାଇ ହେବନି, କିନ୍ତୁ ୱାଟର ମ୍ୟାନେଜମେଣ୍ଟ ବା ଫ୍ଲଡ୍ ମ୍ୟାନେଜମେଣ୍ଟ କେମିତି କରାଯାଇପାରିବ ତାହା ସମ୍ପୂର୍ଣ୍ଣ ନିର୍ଭର କରୁଛି ଯେଉଁ ଡ୍ୟାମ୍ ଗୁଡ଼ିକ ରହିଛି ବା ନଦୀ ବନ୍ଧ ଗୁଡ଼ିକ ରହିଛି କିମ୍ବା ବ୍ୟାରେଜ୍ ଗୁଡ଼ିକ ରହିଛି, ସେସବୁର ଇଞ୍ଜିନିୟରଙ୍କ ଉପରେ। ଜଳସମ୍ପଦ ବିଭାଗ ଏନେଇ ଉକ୍ତ ଯନ୍ତ୍ରୀଙ୍କ ସହିତ ବରାବର ଯୋଗାଯୋଗରେ ଅଛି ଏବଂ ପାଣିପାଗ ବିଭାଗ ସହିତ ମଧ୍ୟ ଯୋଗାଯୋଗରେ ଅଛି ଯେ ଆସନ୍ତା 24 ଘଣ୍ଟା କିମ୍ବା ହେଉଛି 48 ଘଣ୍ଟାରେ କେତେ ବର୍ଷା ହେବ ଏବଂ ସେ ପରିମାଣର କ'ଣ ରହିବ। ତେଣୁ ଇନଫ୍ଲୋ ଆଉଟଫ୍ଲୋ କାଲକୁଲେସନ୍ କରିକି ପ୍ରତି ହେଉଛି ଡ୍ୟାମ୍ର ବ୍ୟାରେଜ୍ର ଗେଟ୍ ଖୋଲାଯାଉଛି, କେମିତି ହଠାତ୍ ୱାଟର ଲଗ୍ ବା ହଠାତ୍ ଗୋଟେ ଫ୍ଲାସ୍ ଫ୍ଲଡ୍ ସିଚୁଏସନ୍ ସମ୍ମୁଖୀନ ନ କରିବା ପାଇଁ।
କିନ୍ତୁ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ରହୁଛି କି? ଯେହେତୁ ବର୍ତ୍ତମାନ ବର୍ଷା ଲାଗି ରହିଛି, ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି।
ହଁ, ନିଶ୍ଚିନ୍ତ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ରହୁଛି, କିନ୍ତୁ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା ଅନୁସାରେ ହଠାତ୍ ଏତେ ଆସିପାରିବ ନାହିଁ, କାରଣ ଯେଉଁଭଳି ଭାବେ ବର୍ତ୍ତମାନ ୱାଟର ମ୍ୟାନେଜମେଣ୍ଟ ଚାଲିଛି, 28ଟି ଗେଟ୍ ଦେଇକି ଖୋଲାଯାଇଛି ଜଳ, ସେଭଳି ମୁଣ୍ଡଳି ହେଉ କିମ୍ବା ନରାଜ ହେଉ, ଅନ୍ୟ ଯେଉଁ ଜାଗାରେ ମଧ୍ୟ ହେଉଛି ବ୍ୟାରେଜ୍ ରହିଛି, ସେସବୁ ସ୍ଥାନରେ ମଧ୍ୟ ୱାଟର ମ୍ୟାନେଜମେଣ୍ଟ କରାଯାଉଛି। ତେଣୁ ଫ୍ଲାସ୍ ଫ୍ଲଡ୍କୁ ବର୍ତ୍ତମାନ ଯାହା ପାଣିପାଗ ସୂଚନା ଦେଇଛି ସେ ଅନୁସାରେ ଫ୍ଲାସ୍ ଫ୍ଲଡ୍ ନ ଆସିପାରେ। ଯଦି କିନ୍ତୁ ତାଠୁ ଅଧିକ ମାତ୍ରାରେ ବର୍ଷା ହୋଇଗଲା କିମ୍ବା ଛତିଶଗଡ଼ ପଟୁ ଯଦି ଅଧିକ ବର୍ଷା ମାଡ଼ି ଆସି ଅଧିକା ବର୍ଷା ହୋଇ ହୀରାକୁଦ ଭିତରେ ପଶିଲା ପାଣି, ତାହେଲେ ସେ ସମୟରେ ମଧ୍ୟ କିଛି ହୋଇପାରେ। ତେଣୁ କୌଣସି ରିସ୍କ ନ ନେବା ପୂର୍ବରୁ 28ଟି ଗେଟ୍ ଦେଇକି ସମସ୍ତ ପାଣିକୁ ଖଲାସ କରୁଛି ଜଳସମ୍ପଦ ବିଭାଗ।
ତେବେ ରାଜେଶ, ଆପଣଙ୍କଠାରୁ ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଯାହା ସୂଚନା ମିଳୁଛି, ଯେତେବେଳେ ହୀରାକୁଦ ଜଳଭଣ୍ଡାରର ଯନ୍ତ୍ରୀମାନେ କହୁଛନ୍ତି ତାଙ୍କୁ ଛତିଶଗଡ଼ରୁ କୌଣସି ସହଯୋଗ କରାଯାଉନାହିଁ, ଯେତେବେଳେ କଲମା ବ୍ୟାରେଜ କଥା କୁହାଯାଉଛି, କଲମା ବ୍ୟାରେଜ ପାଣି ଛାଡ଼ିଲା ବେଳକୁ ସେଠୁ 6 ଘଣ୍ଟାରେ ପହଞ୍ଚୁଛି ହୀରାକୁଦ, ଆଉ ହୀରାକୁଦ ଯେତେବେଳେ ପାଣି ଛାଡ଼ୁଛି 36 ଘଣ୍ଟା ଲାଗୁଛି ମୁଣ୍ଡଳିରେ ପହଞ୍ଚିବା ପାଇଁ। ତେବେ ଏଇ ଯେଉଁ ସମୟ ସୀମା ରହୁଛି ସେତେବେଳେ ସେମାନେ ଅନୁମାନ କରି ଗେଟ୍ ଖୋଲୁଛନ୍ତି କିମ୍ବା ବନ୍ଦ କରୁଛନ୍ତି, ଏ ସୂଚନା ଦେଉଛନ୍ତି। କିନ୍ତୁ ସହଯୋଗ ଯେହେତୁ କରାଯାଉନି, ତାଙ୍କ ପାଇଁ ଗୋଟେ କିଛି ସମ୍ଭାବନା ରହୁଛି କି ଯେ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି ନିହାତି ଭାବରେ ଏହାକୁ ମ୍ୟାନେଜମେଣ୍ଟ କରିବା ପାଇଁ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ରଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ କହିଲେ ଆମ ଉପରେ କେହି ଚାପ ପକାଉନାହାନ୍ତି, ଆମର କାମ ହେଉଛି ୱାଟର ମ୍ୟାନେଜମେଣ୍ଟ କରିବା, ଇନଫ୍ଲୋ ଆଉଟଫ୍ଲୋକୁ ଦେଖିବା, ତା ସହିତ ଉପର ମୁଣ୍ଡରେ କେତେ ବର୍ଷା ହେଉଛି କିମ୍ବା ପଡ଼ୋଶୀ ରାଜ୍ୟରେ କେତେ ବର୍ଷା ହେଉଛି। ସେମାନେ କୌଣସି ପ୍ରକାର ଚାପ ପାଇଛନ୍ତି କିମ୍ବା ପକାଯାଉଛି ବୋଲି ସେ ଏକଥାକୁ ଅସ୍ୱୀକାର କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ଯଦି ଉପର ମୁଣ୍ଡରେ ବର୍ଷା ହେଉଛି ତାହେଲେ ବ୍ୟାରେଜରେ ତ ଡ୍ୟାମ୍ରେ ତ ପାଣି ଫୁଲ୍ ହେବ ଏବଂ ସେଇ ଅନୁସାରେ ଯେଉଁଠି 20ଟି ଗେଟ୍ ଖୋଲାଯାଇଥିଲା, ପରେ 24 ହେଲା, 24ରେ ଏବେ 28ଟି ଗେଟ୍ ଖୋଲାଯାଇଛି। ଆସନ୍ତା ସମୟରେ ଯେତେବେଳେ ବର୍ଷା ବଢ଼ିବ ସେତେବେଳେ ମଧ୍ୟ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହୁଛି।
ତେଣୁ ୱାଟର ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ସୁଦ୍ଧା ଅନେକ ସ୍ଥାନରେ ହେଉଛି ଜଳବନ୍ଦୀ ଦେଖାଯାଇଥିଲେ ମଧ୍ୟ ବନ୍ୟା ହୋଇନାହିଁ। ଯେଉଁ ଖାଲୁଆ ଅଞ୍ଚଳ ରହିଛି ବା ସବମର୍ଜ ବ୍ରିଜ୍ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହୋଇଛି ବୋଲି ଆମେ କହିପାରିବା।
ତେବେ ଲୋକମାନଙ୍କ ପାଇଁ କ'ଣ ସତର୍କ ସୂଚନା ରହୁଛି, ସରକାର ଜାରି କରିଛନ୍ତି କିମ୍ବା ଯେଉଁ ରହିଛି ଆମର ମାନେ ଯେଉଁ ରହିଛନ୍ତି ପାଣିପାଗ ବିଜ୍ଞାନୀମାନେ, ସେମାନେ କ'ଣ ସତର୍କ ସୂଚନା ଜାରି କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁମାନେ ଖାଲୁଆ ଅଞ୍ଚଳରେ ରହୁଛନ୍ତି ଏବଂ ଜାଣିଛନ୍ତି ଯେ ପ୍ରତିବର୍ଷ ଏଠି ଯଦି ସାମାନ୍ୟରୁ ଅଧିକ ବର୍ଷା ହୁଏ, ବନ୍ୟା ପରିସ୍ଥିତି ହୁଏ, ତାହେଲେ ସେମାନେ ଉଚ୍ଚ ସ୍ଥାନକୁ ଯିବାକୁ କିମ୍ବା ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ବିଡିଓ ଲେବୁଲରେ ମଧ୍ୟ ସବୁ ପ୍ରଶାସନିକ ଅଧିକାରୀଙ୍କୁ ତତ୍ପର ରଖାଯାଇଛି ବା ଆଲର୍ଟ ରଖାଯାଇଛି ଯେ ଯଦି ସେଭଳି କିଛି ସମସ୍ୟା ଉପୁଜିଛି, ତାହେଲେ ତୁରନ୍ତ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଥଇଥାନ କରିବା ପାଇଁ ଏବଂ ସେମାନଙ୍କ ପାଇଁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଆୟୋଜନ କରିବା ପାଇଁ।
ତେବେ ପ୍ରଶାସନ ତରଫରୁ ଛୁଟି ମଧ୍ୟ ବାତିଲ କରାଯାଇଛି କି? ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଛନ୍ତି କାର୍ଯ୍ୟକ୍ଷେତ୍ରରେ, ସେମାନଙ୍କର ଛୁଟି ବାତିଲ କରାଯାଇଛି କି ଆସନ୍ନ ବନ୍ୟାକୁ ନେଇକି?
ଦେଖନ୍ତୁ, କାହାର ଛୁଟି ବାତିଲ କରାଯିବାର କୌଣସି ଅଫିସିଆଲ ଲେଟର ଆସିନାହିଁ, କିନ୍ତୁ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ କାମରେ ରହିବା ପାଇଁ କୁହାଯାଇଛି। ଯେମିତି ସରକାରୀ ସ୍ତରରେ ଗୋଟେ ଚିଠି ପ୍ରକାଶ ପାଏ, ସେମିତି ଚିଠି ପ୍ରକାଶ ପାଇନି, କିନ୍ତୁ ନିଜ ନିଜ ବିଭାଗର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନେ ନିଜ ଅଫିସରମାନଙ୍କୁ ଏବଂ କର୍ମଚାରୀମାନଙ୍କୁ କହିକି ଏବେ ବି ସେମାନେ ଡ୍ୟୁଟିରେ ଅଛନ୍ତି। ତେଣୁ ଅଫିସିଆଲି ନହେଲେ ମଧ୍ୟ ନନ୍ ଅଫିସିଆଲି ସେମାନେ ସମସ୍ତେ ଆସିକି ଡ୍ୟୁଟି କରୁଛନ୍ତି, ସେକେଣ୍ଡ ସାଟରଡେ ଏବଂ ରବିବାର ଥିଲେ ମଧ୍ୟ।
ରାଜେଶ, ଯଦି ଦେଖିବା, ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତେବେ ଚାଷୀମାନଙ୍କ ପାଇଁ ନିହାତି ଭାବରେ ଅସୁବିଧାଜନକ ସ୍ଥିତି ସବୁବେଳେ ସୃଷ୍ଟି ହୋଇଥାଏ। ତେବେ ଚାଷୀମାନଙ୍କ ପାଇଁ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି?
ଦେଖନ୍ତୁ, ଚାଷୀଙ୍କ ପାଇଁ ସେଭଳି କୌଣସି ସତର୍କମୂଳକ ସୂଚନା ଦିଆଯାଏ ନାହିଁ। ଏବେ ତ ଧାନ ରୁଆ ସମୟ, ସେଠାରେ ସେମାନେ କାଟିବେ କେମିତି? କାଟି ହିଁ ପାରିବେ ନାହିଁ। ଯେଉଁଠି ବାକି ରହିଲା, ଏବେ ତଳି ପଡ଼ିଛି ବିଭିନ୍ନ ପନିପରିବା ପାଇଁ। ଯଦି ବନ୍ୟା ହେଲା, ତାଙ୍କ ପାଇଁ କୁହାଯାଇଛି ଯଦି ଆପଣଙ୍କର କିଛି ଅମଳ ଯୋଗ୍ୟ କିଛି ପନିପରିବା ରହିଛି, ତାହେଲେ ସେଗୁଡ଼ିକ ଅମଳ କରିନିଅନ୍ତୁ। କିନ୍ତୁ ଯେଉଁଗୁଡ଼ିକ ଫୁଲ କିମ୍ବା କଷି ଅଛି, ତାଙ୍କ ପାଇଁ କୌଣସି ପ୍ରକାର ଆଉ ସତର୍କତା ସୂଚନା ଜାରି କରିକି ବି ଲାଭ ନାହିଁ, କାରଣ ଯଦି ପାଣି ବଢ଼ିଯାଏ ତାହେଲେ ଯେଉଁ ଧାନ ଚାଷ ଗୁଡ଼ିକ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ହେଇଛି, ସେଗୁଡ଼ିକ ପାଣିରେ ବୁଡ଼ି ରହିବ, ନଷ୍ଟ ହେବ। ସେଇଭଳି ଭାବେ।